କିଟ୍ ୟୁନିଭର୍ସିଟି ବର୍ତ୍ତମାନ ଗୋଟିଏ ଏଠି ମରଣ ଅନ୍ଧାରୀ କୋଠରୀ ତିଆରି ହେଇଛି। ତା ଭିତରେ କେବଳ ଛାତ୍ରୀ ହିଁ ମରୁଛନ୍ତି। କ'ଣ ପାଇଁ କିଛି କିଛି ମାସ ଗ୍ୟାପରେ ଗୋଟେ ଗୋଟେ ବର୍ଷକୁ 5-6 ଛାତ୍ରୀ କାହିଁକି ମରୁଛନ୍ତି? କେବଳ ପର୍ଟିକୁଲାର ଛାତ୍ରୀ ହିଁ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏଠି କ'ଣ ଚାଲିଛି? ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋଟେ ଆସିଛୁ, ପିଲାମାନଙ୍କୁ ପଚାରି ବୁଝିବୁ, ୟୁନିଭର୍ସିଟି କର୍ତ୍ତୃପକ୍ଷ ଆଲୋଚନା କରିବାକୁ। ଦୁଃଖର ବିଷୟ, ପିଲାଙ୍କୁ ପ୍ରୋଟେକ୍ସନ୍ ଦେବା ବଦଳରେ ଏଠି ଏମାନେ ଯେମିତି ୟା ପୂର୍ବରୁ ହାଇ ଲେଭେଲ୍ କମିଟି ବସି ତାଙ୍କୁ ଖସେଇ ଦେଲେ, ପୁଣି ଏଠି ଯେଉଁ ପୋଲିସ ଭାଇମାନେ ଛିଡ଼ା ହେଇଛନ୍ତି ତାଙ୍କୁ ଖସାଇ ଦେବା ପାଇଁ ପ୍ରୟାସ କରୁଛନ୍ତି। ଆମେ ଛାତ୍ର ଯୁବ ତରଫରୁ ଆସିଛୁ, ଯୁବ କଂଗ୍ରେସ ତରଫରୁ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କ'ଣ ଘଟୁଛି, କାହିଁକି ବାରମ୍ବାର ଛାତ୍ରୀମାନେ ମରୁଛନ୍ତି, କାହିଁକି ଏଠି ଗୋଟେ ମରଣ ଜନ୍ତା ତିଆରି ହେଇଛି, କାହିଁକି ପାଠପଢ଼ା କ୍ୟାମ୍ପସଟା କାହିଁକି ଏପରି ମରଣ ଜନ୍ତା ତିଆରି ଏବଂ ପର୍ଟିକୁଲାର ଛାତ୍ରୀମାନେ ମରୁଛନ୍ତି, କ'ଣ ସେଠି ଅନ୍ଧାରୀ କୋଠରୀ ଭିତରେ କ'ଣ ହେଉଛି? ଆମେ ଜାଣିବା ପାଇଁ ଚାହୁଁଛୁ।
ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କୁ କ'ଣ ଲାଗୁଛି?
ଆମେ ଯାଉଛୁ, ଆମେ ଜାଣୁଛୁ, କ୍ଲିଅର ଭାବରେ ଜାଣୁଛୁ, କିଟ୍ ୟୁନିଭର୍ସିଟିରେ ନିଶ୍ଚିତ ଭାବରେ ପିଲାମାନଙ୍କୁ ହାରାସ କରାଯାଉଛି, ଛାତ୍ରୀମାନଙ୍କୁ, ଯେଉଁଥିପାଇଁ ଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି।
କାହିଁକି ଏମିତି?
ୟା ପୂର୍ବରୁ ସରକାର ଆପଣ ଦେଖିଲେ କିଭଳି ହାଇ ଲେଭେଲ୍ କମିଟି ବସି ସେ କମିଟି ରିପୋର୍ଟ ବାହାରିଲାନି, ଚାପି ଦିଆଗଲା। କ'ଣ ପାଇଁ କିଟ୍କି ପ୍ରୋଟେକ୍ସନ୍ ଦିଆହେଉଛି? କ'ଣ ପାଇଁ ଛାତ୍ରଛାତ୍ରୀଙ୍କ କଥା ଏଠି ଶୁଣାଯାଉନି? ତାଙ୍କର ସୁବିଧା ପାଇଁ ଆସିଲା ବେଳେ ଦେଖନ୍ତୁ ପୋଲିସ ମାନେ ଏଠି ଗୁଣ୍ଡା ସାଜିଛନ୍ତି, କିଟ୍ର ଦରମା ନେଇକି ରହିଲା ଭଳିଆ ଆମ କାମ
ରାସ୍ତାଟା ଗଭର୍ଣ୍ଣମେଣ୍ଟର, ରାସ୍ତାଟା ଗଭର୍ଣ୍ଣମେଣ୍ଟର, ରାସ୍ତାଟା
ଆଜ୍ଞା, ରାସ୍ତାଟା ସର୍ବସାଧାରଣ, ଆପଣଙ୍କୁ କାହିଁକି ଛଡ଼ାଯାଉନି?
ରାସ୍ତା ସରକାର ରାସ୍ତା ବନ୍ଦ କରି ରଖିଛି, ତା ପ୍ରତି ତାଙ୍କ ପାଇଁ ସବୁ ବନ୍ଦ।
ଗଭର୍ଣ୍ଣମେଣ୍ଟର। ରାସ୍ତାଟାକୁ କିଏ ବନ୍ଦ କରିଛି? କୋଉଠୁ ପରମିଶନ ଆଣି ବନ୍ଦ କଲେ?
ତା ପୂର୍ବରୁ ଗୋଟେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଛି, ତାଙ୍କ ପାଇଁ ବି ବାଟ ବନ୍ଦ କରିଦେଇଛି ୟୁନିଭର୍ସିଟି ପ୍ରାଇଭେଟ ବଡିଟେ। ତାକୁ ସୁରକ୍ଷା ଦେଉଛନ୍ତି ସରକାର ଏବଂ ପୋଲିସ ବାହିନୀ। ଏଠି ସବୁଠୁ ବଡ଼ ଦୁଃଖର ବିଷୟ।
ଏବିଭିପି ଟିମ୍କୁ ତ ଛାଡ଼ିଲେ, ଯୁବ କଂଗ୍ରେସ ଛାଡୁନାହାନ୍ତି।
ଏଠି ଗୋଟେ ହାତ ବାରିଶ ସାଜିଛନ୍ତି। ଆପଣ ଦେଖନ୍ତୁ, ୟା ପୂର୍ବରୁ ଯେଉଁ ଘଟଣା ଘଟିଥିଲା ଏତେ ହାଇଲାଇଟ୍ ହେଲା, ତମାମ ଦେଶରେ ଓଡ଼ିଶା ବଦନାମ ହେଲା କିଟ୍ ପାଇଁ। ତାପରେ ହାଇ ଲେଭେଲ କମିଟି ତାର ରିପୋର୍ଟକୁ ଚାପିଦେଲା ଏବଂ ବାଟ କରିଦେଲେ। ହାଇ ଲେଭେଲ କମିଟି କରି କେମିତି ଖସେଇବେ ବୋଲି କିଟ୍ର ମାଲିକକୁ ଏବଂ ତାଙ୍କ ସମସ୍ତଙ୍କୁ ଖସେଇବା ପାଇଁ ବାଟ କଲେ, ତା ଜଳ କରି ଓଡ଼ିଶା ଚାଲିଲେ।
ଗୋଟେ ମିଡ଼ିଆ ଆଗରେ କେସ୍ ବି ହେଲା।
ଆଜି ବି ବର୍ତ୍ତମାନ ସେଇଆ ଜିନିଷ ହେଉଛି। ଏବିଭିପି ଟିମ୍ ଛଡ଼ା ହେଉଛି କାହିଁକି ନା ସେମାନେ ଗୋଟେ ପ୍ଲାନ୍ ତିଆରି କରୁଛନ୍ତି ତା ଭିତରେ ଯେ ପୁଣି ଖସେଇ ଦେବେ କେମିତି କିଟ୍ରେ। କିନ୍ତୁ ଆମେ ଯିବୁ ନିଶ୍ଚିତ। ଆଜି ହେଲା, ଆଜି ଆସୁଛୁ ଆମେ ଫ୍ୟାକ୍ଟ କାଲି ଜାଣିବା ପାଇଁ। କାଲିକି ଦେଖନ୍ତୁ କୋଉଭଳି ଯୁବ ଏବଂ ଛାତ୍ର ରାଜରାସ୍ତାରେ ଲଢ଼େଇ କରିବେ।